ପିଲାମାନେ, ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବର୍ତ୍ତମାନର ଏହି ଭିଡ଼ିଓ ସେସନକୁ। ଅର୍ଲିୟର ସେସନରେ ଆମେ ସଂସ୍କୃତ ଟ୍ରାନ୍ସଲେସନ କିଭଳି ଭାବରେ କରାଯିବ, ସେ ସଂକ୍ରାନ୍ତରେ ଆମେମାନେ କାରକ ବିଭକ୍ତି ସହିତ ପରିଚିତ ହେଇଥିଲେ। କେଉଁ ଶବ୍ଦ କେଉଁ କାରାନ୍ତ, ସେଥି ସହିତ ମଧ୍ୟ ଆମେ ପରିଚିତ ହେଇଥିଲେ। ତା ସହିତ ପ୍ରଥମ ପୁରୁଷର କର୍ତ୍ତା କିଏ, ମଧ୍ୟମ ପୁରୁଷର କର୍ତ୍ତା କିଏ ଏବଂ ଉତ୍ତମ ପୁରୁଷର କର୍ତ୍ତା କିଏ, ଏହା ସହିତ ମଧ୍ୟ ଆମେ ପରିଚିତ ହେଇଥିଲେ। ବର୍ତ୍ତମାନ ସିଧାସଳଖ ଆମେ ଆସିବା ଟ୍ରାନ୍ସଲେସନକୁ। ଦେଖ, ବୋର୍ଡରେ ବର୍ତ୍ତମାନ ଲେଖାଯାଇଛି, ମୁଁ ପଡ଼ିଆରେ ଖେଳିଲି। ଏଇ ମୁଁ ପ୍ରଥମେ ଟ୍ରାନ୍ସଲେସନ ଦେଖ କିଭଳି ଭାବରେ ହେଉଛି। ଏଇଟା ତମର ଆସିବ ଅସ୍ମଦ ଶବ୍ଦରେ। ଅସ୍ମଦର ପ୍ରଥମ ବିଭକ୍ତି ଏକ ବଚନ। ସମସ୍ତେ ବହି ଖୋଲି ନିଅ, ଦେଖି ନିଅ। ଅସ୍ମଦର ପ୍ରଥମ ବିଭକ୍ତି ଏକ ବଚନ, ଏଇଟା ହଉଛି ଅହମ। ଅହମ। ତାପରେ ଦେଖ, ପଡ଼ିଆରେ, ଏଇ ରେ ଚିହ୍ନଟି ତମର ତୃତୀୟାରେ ଆସୁଛି ଏବଂ ସପ୍ତମୀରେ ମଧ୍ୟ ଆସୁଛି। କିନ୍ତୁ ତୃତୀୟାରେ ରେ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଦ୍ୱାରା, ତେଣୁ ଏହା ସପ୍ତମୀରେ ଆସିବ। ତେଣୁ ଆଗେ ଶବ୍ଦଟେ କରିନିଅ। ପଡ଼ିଆର ଶୁଦ୍ଧ ଶବ୍ଦ, କାରଣ ସଂସ୍କୃତ ହେଉଛି ଶୁଦ୍ଧ ଭାଷା। ତେଣୁ ପଡ଼ିଆର ଏକ ଶୁଦ୍ଧ ଶବ୍ଦ ହେଲା ପ୍ରାନ୍ତର। ଏ ପ୍ରାନ୍ତର ଶେଷଟା ତମେ ଦେଖ, ଏଇଟା ଅକାରାନ୍ତରେ ଆସୁଛି, ଠିକ ଅଛି? ତେଣୁ ଏଟା ଯେହେତୁ ଅକାରାନ୍ତରେ ଆସୁଛି, ତେଣୁ ରୂପ ହବ ବାଳକ ଭଳି। ତେଣୁ ବାଳକ ଶବ୍ଦର ସପ୍ତମୀ ଏକ ବଚନ ଯାହା, ପ୍ରାନ୍ତର ଶବ୍ଦର ସପ୍ତମୀ ଏକ ବଚନ ମଧ୍ୟ ସେଇଆ। ତେଣୁ ବାଳକ ଶବ୍ଦର ସପ୍ତମୀ ଏକ ବଚନ ବା ଅକାରାନ୍ତ ଯେକୌଣସି ଶବ୍ଦ ନବ, ଦେବ ହେଲେ ବି ଚଳିବ। ତେଣୁ ବାଳକର ସପ୍ତମୀ ଏକ ବଚନ, ସପ୍ତମୀଟା ମୁଁ କେବଳ କହିଦଉଛି, ବାଳକେ, ବାଳକୟୋଃ, ବାଳକେଷୁ। ତେଣୁ ବାଳକେ ଯେହେତୁ ଆସୁଛି, ବାଳକର ସପ୍ତମୀ ଏକ ବଚନ, ତେଣୁ ପ୍ରାନ୍ତରରେ ନିଶ୍ଚିତ ଭାବରେ ଆସିବ ପ୍ରାନ୍ତରେ। ଅହಂ ପ୍ରାନ୍ତରେ। ଦେଖ, ବର୍ତ୍ତମାନ ଦୁଇଟା ଆମେ ପାଇଗଲେ। ତାପରେ ଖେଳିଲି, ଏଇଟାକୁ ଆମେ ଜାଣିବା ପାଇଁ ଦେଖ କିଭଳି ଭାବରେ ଆମେ ଜାଣିବା ଯେ ଖେଳିଲି। ପ୍ରଥମେ ଧାତୁ ଗୋଟେ ନେଇଯାଅ ଯେ ଖେଳିବାର ଧାତୁ ଏଇଟା ହଉଛି ତମର କ୍ରୀଡ଼ ଧାତୁ। ତେଣୁ ଦେଖ କିଭଳି ଭାବରେ ହଉଛି ଟ୍ରାନ୍ସଲେସନ। ତେଣୁ ବର୍ତ୍ତମାନ ଆମେ ପାଇଗଲେ କ୍ରୀଡ଼ ଧାତୁ। ତାପରେ ଦେଖ, ମୁଁ ତମକୁ କହିଥିଲି ଯେ ଆମର କେତେ ଗୁଡ଼ିଏ ଲକାର ରହିଛି। ସେଥିମଧ୍ୟରୁ ବର୍ତ୍ତମାନ କାଳ ପାଇଁ ଯୋଉ ଲକାର ତାହା ହେଉଛି ଲଟ୍ ଲକାର, ଅତୀତ କାଳ ପାଇଁ ଯୋଉ ଲକାର ତାହା ହେଉଛି ଲଙ୍ଗ ଲକାର। ତେଣୁ ଖେଳିଲି ଏଟା ଅତୀତ କାଳରେ, ତେଣୁ ଏଟା ହେଉଛି ଲଙ୍ଗ ଲକାର। ଆଚ୍ଛା, ବର୍ତ୍ତମାନ ଦୁଇଟା ଆମେ ସିଧାସଳଖ କ୍ରିୟାକୁ ଦେଖିକରି ଜାଣିଦେଲେ। ତେବେ ଏଇ ଦୁଇଟିରେ ଆସିବ ନାହିଁ। ତମେ ବର୍ତ୍ତମାନ କ୍ରୀଡ଼ ଧାତୁ ତମର ଗ୍ରାମାର ବହିରେ ଖୋଲି ରଖ ଏବଂ ତାର ସବୁ ଲକାର ନ ଦେଖି କେବଳ ଲଙ୍ଗ ଲକାର ଉପରେ ତମେ କନସେନ୍ଟ୍ରେଟ୍ କର। ବର୍ତ୍ତମାନ ଆଉ ଦୁଇଟି ଜିନିଷ ଆମର ଦରକାର, ତାହା ହେଉଛି ପୁରୁଷ ଏବଂ ବଚନ। ତେଣୁ ପୁରୁଷ ଏବଂ ବଚନ ଜାଣିବା ପାଇଁ ମୁଁ ଆସିଲି କର୍ତ୍ତା ନିକଟକୁ। କର୍ତ୍ତା ହେଉଛି ମୁଁ, ତେଣୁ ଏଇଟା ହେଉଛି ତମର ଉତ୍ତମ ପୁରୁଷ। କାରଣ ତମମାନେ ଜାଣିଛ, ଯୁଷ୍ମଦ ହେଉଛି ମଧ୍ୟମ ପୁରୁଷ, ଅସ୍ମଦ ହେଲା ଉତ୍ତମ ପୁରୁଷ, ତାକୁ ଛାଡ଼ିଦେଲେ ଆଉ ସବୁ ହେଲା ପ୍ରଥମ ପୁରୁଷର କର୍ତ୍ତା। ତେଣୁ ଆମେ ପାଇଲେ କ୍ରୀଡ଼ ଧାତୁ, ଲଙ୍ଗ ଲକାର, ଉତ୍ତମ ପୁରୁଷ। କେତେ ଜଣ ମୁଁ? ଶ୍ରୀଦେବୀ, କେତେ? ତିନି ଜଣ। ମୁଁ ତିନି ଜଣ ଅଛି? ନାଇଁ, ଏଇ ହଉଛି ମୁଁ, ଏଇଟା ଏକ ବଚନ। ତେଣୁ ଉତ୍ତମ ପୁରୁଷ ଏକ ବଚନ। ତେଣୁ ଦେଖ, ଟ୍ରାନ୍ସଲେସନ ପାଇଁ ଆମେ ପାଇଗଲେ। ଏଠି ଅହଂ ପାଇଥିଲେ, ପ୍ରାନ୍ତରେ ପାଇଥିଲେ, ବର୍ତ୍ତମାନ ଖେଳିଲି, କ୍ରୀଡ଼ ଧାତୁ, ଲଙ୍ଗ ଲକାର, ଉତ୍ତମ ପୁରୁଷ, ଏକ ବଚନ। ତେଣୁ ତମେ ଏଇଟା ଦେଖିନିଅ। ଏଇଟା ହଉଛି ତମକୁ ଲଙ୍ଗ ଲକାର ଟୋଟାଲ ବି କହିଦଉଛି। ଅକ୍ରୀଡ଼ତ, ଅକ୍ରୀଡ଼ତାମ, ଅକ୍ରୀଡ଼ନ, ଅକ୍ରୀଡ଼ଃ, ଅକ୍ରୀଡ଼ତମ, ଅକ୍ରୀଡ଼ତ, ଅକ୍ରୀଡ଼ମ, ଅକ୍ରୀଡ଼ାବ, ଅକ୍ରୀଡ଼ମ। ତେଣୁ ପ୍ରଥମେ ତମର ଧାତୁରେ ତମେ ଜାଣିଛ, ପ୍ରଥମେ ତମର ଆସୁଛି ପ୍ରଥମ ପୁରୁଷ, ତାପରେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଏବଂ ଏଇ ବାଁ ପଟେ ଆସୁଛି ଏକ ବଚନ, ଦୁଇ ବଚନ ଏବଂ ବହୁ ବଚନ। ତେଣୁ ଏଇଟା ହେଲା ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଦୁଇ ବଚନ, ପ୍ରଥମ ପୁରୁଷ ବହୁ ବଚନ। ଏଇଟା ହେଲା ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷ ଏକ ବଚନ, ମଧ୍ୟମ ପୁରୁଷ ଦୁଇ ବଚନ, ମଧ୍ୟମ ପୁରୁଷ ବହୁ ବଚନ। ଏ ହେଲା ଉତ୍ତମ ପୁରୁଷ ଏକ ବଚନ, ଦୁଇ ବଚନ ଏବଂ ବହୁ ବଚନ। ତେଣୁ ଏଟା ଯେହେତୁ ଉତ୍ତମ ପୁରୁଷ, ତମର ଏଇଠି ଆସିବ। ଠିକ ଅଛି ଇପ୍ସିତା, ବୁଝି ତ? ଏଣୁ ଉତ୍ତମ ପୁରୁଷ ଏକ ବଚନ ମାନେ ଏଇଠି ତମର ଆସିବ, ଅର୍ଥାତ୍ ଏଇଠି ଯୋଉ କ୍ରିୟାଟା ରହିବ ସେଇଟା ହଉଛି ତମର ଠିକ କ୍ରିୟା। ତେଣୁ ଏଇଟା ହବ ଅକ୍ରୀଡ଼ମ। ତେଣୁ ବର୍ତ୍ତମାନ ଦେଖ, ଅହଂ ପ୍ରାନ୍ତରେ ଅକ୍ରୀଡ଼ମ, କାରଣ ଏଇଟା ଦେଖିନିଅ, ଅକ୍ରୀଡ଼ତ, ଅକ୍ରୀଡ଼ତାମ, ଅକ୍ରୀଡ଼ମ ପ୍ରଥମ ପୁରୁଷ, ଅକ୍ରୀଡ଼ହ, ଅକ୍ରୀଡ଼ତମ, ଅକ୍ରୀଡ଼ତ, ଅକ୍ରୀଡ଼ମ, ଅକ୍ରୀଡ଼ାବ, ଅକ୍ରୀଡ଼ାମ। ଠିକ ଅଛି ବିଶ୍ୱଜିତ, ବୁଝିହଉଛି ସବୁ? ତେଣୁ ବର୍ତ୍ତମାନ ଦେଖ, ଏଇଥିରେ ଆମେ କେତେ ଗୁଡ଼ିଏ ଖେଳ ଖେଳିବା, ଯୋଉ ଖେଳରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା କିଭଳି ଭାବରେ ଏଇଟା ହଉଛି। ବର୍ତ୍ତମାନ ପିଲାମାନେ, ତମେମାନେ ସମସ୍ତେ ପ୍ରସ୍ତୁତ ହେଇଯାଅ। ମୁଁ ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ ମୁଁ କର୍ତ୍ତା ପରିବର୍ତ୍ତନ କରିବି, ତମେ କହିବ କ୍ରିୟା କ'ଣ ହବ। ତାପରେ ଆଉ ଏକ ପ୍ରକାର ଖେଳ ଖେଳିବା, ମୁଁ କ୍ରିୟା ପରିବର୍ତ୍ତନ କରିବି, ତମେ କହିବ କର୍ତ୍ତା କ'ଣ ହବ। ଠିକ ଅଛି? ବର୍ତ୍ତମାନ ଆମେ ସମସ୍ତେ ଏଇ ଖେଳରେ ସମସ୍ତେ ବର୍ତ୍ତମାନ ତଲ୍ଲୀନ ହେଇଯିବା। ଦେଖ, ବର୍ତ୍ତମାନ ଅହଂ ପ୍ରାନ୍ତରେ ଅକ୍ରୀଡ଼ମ ଥିଲା, ମୁଁ ବର୍ତ୍ତମାନ ଏଇଟାକୁ କରିବି ତ୍ୱମ୍। ବିଶ୍ୱଜିତ, କୁହ କ'ଣ ହବ? ଧନ୍ୟବାଦ। କାରଣ ତ୍ୱମ୍ ହଉଛି ମଧ୍ୟମ ପୁରୁଷ, ତେଣୁ ତ୍ୱମ୍ ସହିତ ଅକ୍ରୀଡ଼ମ ରହିବ ନାହିଁ। ତେଣୁ ମଧ୍ୟମ ପୁରୁଷ ଏକ ବଚନ, ଅକ୍ରୀଡ଼ତ, ଅକ୍ରୀଡ଼ତାମ, ଅକ୍ରୀଡ଼ମ, ଅକ୍ରୀଡ଼ହ। ଏଇଟା ଲେଖିନିଅ ପିଲାମାନେ, ଅକ୍ରୀଡ଼ହ। କାହିଁକି ଅକ୍ରୀଡ଼ହ ହେଲା? କାରଣ ତ୍ୱମ୍ ହେଲା ମଧ୍ୟମ ପୁରୁଷ ଏକ ବଚନ। ଠିକ ଅଛି? ବର୍ତ୍ତମାନ ମୁଁ ଏଇଟାକୁ ଆଉ ଟିକେ ପରିବର୍ତ୍ତନ କରୁଛି। ଜୁୟମ ଏ ପ୍ରାନ୍ତରେ ସେମିତି ରହିଲା, କଣ ହବ କୁହ ତନ୍ವಿ, କଣ ହବ? ଜୁୟମ ହଉଛି ମଧ୍ୟମ ପୁରୁଷ ବହୁବଚନ। ଏଠି ଆମର ଥିଲା ମଧ୍ୟମ ପୁରୁଷ ଏକ ବଚନ, ତେଣୁ ମଧ୍ୟମ ପୁରୁଷ ଏକ ବଚନ ସହିତ ଏଇଟା ଟାଲି କରିବ ନାହିଁ, ଏଠି ମଧ୍ୟମ ପୁରୁଷ ବହୁବଚନ ଆସିବ। ତେଣୁ ଅକ୍ରୀଡ଼ହ, ଅକ୍ରୀଡ଼ତା, ଅକ୍ରୀଡ଼ତ। ଅକ୍ରୀଡ଼ତ, ହଲନ୍ତ ନାହିଁ। ଆଚ୍ଛା, ବର୍ତ୍ତମାନ ମୁଁ ଆଉ ଗୋଟେ ଆସୁଛି। ଏଇଠି ମୁଁ ନେଲି ସହ। ତେଣୁ ଦେଖ, ସହ ଏଇଟା ତମର ଅସ୍ମଦ୍ରେ ଆସୁନାହିଁ କି ଏଟା ଯୁଷ୍ମଦ୍ରେ ମଧ୍ୟ ଆସୁନାହିଁ। ତେଣୁ ଏଇଟା ହେଲା ପ୍ରଥମ ପୁରୁଷ। ତେଣୁ ପ୍ରଥମ ପୁରୁଷ କୋଉ ବଚନ? କେତେ ଜଣ? ଜଣେ। ତେଣୁ ପ୍ରଥମ ପୁରୁଷ ଏକ ବଚନ। ତେଣୁ ପ୍ରଥମ ପୁରୁଷ ଏକ ବଚନ ଯଦି ହବ, ଆମେ ପ୍ରଥମ ପୁରୁଷ ଏକ ବଚନର କର୍ତ୍ତା ଆମେ ନବା, ତାହା ହେଲା ଅକ୍ରୀଡ଼। ଏଇଟା ମୁଁ ଏଇଥିପାଇଁ ଲେଖିଲି, ତମେ ଦେଖ, ମଧ୍ୟମ ପୁରୁଷ ବହୁବଚନ ଏବଂ ପ୍ରଥମ ପୁରୁଷ ଏକ ବଚନ କ୍ଷେତ୍ରରେ କଣ ଫରକ। କେବଳ ଏଠି ହଲନ୍ତ ଅଛି, ଏଠି ହଲନ୍ତ ନାହିଁ। ଏଥି ସହିତ ତମେ ମଧ୍ୟ ତମର ବ୍ରେନରେ ଏଇଟାକୁ ଇଏ କରିପାରିବ ଯେ କୋଉଠି ହଲନ୍ତ ରହୁଛି, କୋଉଠି ହଲନ୍ତ ରହୁନାହିଁ। ପିଲାମାନେ, ମୁଁ ଆଶା କରୁଛି ଏଇ ଟ୍ରାନ୍ସଲେସନ କ୍ଷେତ୍ରରେ ଯୋଉ ପ୍ରକାର ନିୟମ ସମସ୍ତ ରହିଛି, କିଛି କିଛି ତମେ ବୁଝିପାରୁଥିବ। ଶୁଭ୍ରଜିତ, ଠିକ ଅଛି? ବର୍ତ୍ତମାନ ତମମାନଙ୍କୁ ମୁଁ ଆଉ ଏକ ଖେଳକୁ ଆମନ୍ତ୍ରଣ କରୁଛି, ତମେମାନେ ଟିକେ ସତର୍କ ହେଇଯାଅ। ବର୍ତ୍ତମାନ ଦେଖ, ଏଇଟା ଅହଂ ପ୍ରାନ୍ତରେ ଅକ୍ରୀଡ଼ମ ଥିଲା, କାରଣ ଅହଂ ହେଲା ଉତ୍ତମ ପୁରୁଷ ଏକ ବଚନ। ମୁଁ ବର୍ତ୍ତମାନ କଣ କରିବି? ମୁଁ ବର୍ତ୍ତମାନ କ୍ରିୟାରେ କିଛି ପରିବର୍ତ୍ତନ କରିବି, ଅର୍ଥାତ୍ ଧାତୁରେ କିଛି ପରିବର୍ତ୍ତନ କରିବି, ତମେ କହିବ ତାର କର୍ତ୍ତା କଣ ହବ। ତେବେ ଏଠି ଆଉ ଟିକେ ଟ୍ରିକି ହବ। ଟ୍ରିକି ହବାର କାରଣ ହଉଛି ତମର କ୍ରିୟାର ଲକାର ହଉଛି ପାଞ୍ଚଟି। ବର୍ତ୍ତମାନ କାଳ ଲଟ୍ ଲକାର, ଅତୀତ କାଳ ହଉଛି ଲଙ୍ଗ ଲକାର, ଭବିଷ୍ୟତ ହେଲା ଲୁଟ୍ ଲକାର ଏବଂ ଆଦେଶ ଅନୁଜ୍ଞାରେ ହେଲା ଲୋଟ ଲକାର ଏବଂ ଉଚିତ ସମ୍ଭାବନାରେ ହେଲା ବିଧିଲିଙ୍ଗ ଲକାର। ତେଣୁ ମୁଁ ବର୍ତ୍ତମାନ କ୍ରିୟାର ପରିବର୍ତ୍ତନ କରିବି, ତମେ ଫଟାଫଟ ତମର ବହି ଦେଖିନିଅ। ଯିଏ ତମ ଭିତରୁ ଜଲ୍ଦି କହିବ, ଡେଫିନେଟଲି ସେ ଧନ୍ୟବାଦର ଶବ୍ଦ ଶୁଣିବ। ତେଣୁ ତମମାନେ ନିଜକୁ ପ୍ରସ୍ତୁତ କରିନିଅ। ବର୍ତ୍ତମାନ ମୁଁ କ୍ରିୟାରେ କିଛି ପରିବର୍ତ୍ତନ କରୁଛି। କ୍ରୀଡ଼େୟୁହୁ। କିଏ କହିପାରିବ? ଚେଷ୍ଟା କର, ଚେଷ୍ଟା କର। Don't be nervous. କେହି ଛାନିଆ ହୁଅନି, ଆମେ ସବୁ ହିଁ ଜାଣିବା। ଦେଖ, କ୍ରୀଡ଼େୟୁହୁ। ବର୍ତ୍ତମାନ ବହି ଖେଳେଇ ନିଅ। କ୍ରୀଡ଼ ଧାତୁରେ କ୍ରୀଡ଼େୟୁହୁ କୋଉଠି ଅଛି? କ୍ରୀଡ଼େୟୁହୁ ଅଛି କ୍ରୀଡ଼ ଧାତୁ। ଦେଖ, କ୍ରୀଡ଼ ଧାତୁ ବିଧିଲିଙ୍ଗ ଲକାର, ପ୍ରଥମ ପୁରୁଷ ବହୁବଚନ, କ୍ରୀଡ଼େତ, କ୍ରୀଡ଼େତାମ, କ୍ରୀଡ଼େୟୁହୁ। ତେଣୁ ଯଦି ଏଟା ହେଲା କ୍ରୀଡ଼ ଧାତୁ, ବିଧିଲିଙ୍ଗ ଲକାର, ପ୍ରଥମ ପୁରୁଷ ବହୁବଚନ, ତେଣୁ କର୍ତ୍ତା ନିଶ୍ଚିତ ଭାବରେ ଉତ୍ତମ ପୁରୁଷ ଏକବଚନ ହେଇପାରିବ ନାହିଁ। କର୍ତ୍ତା ନିଶ୍ଚିତ ଭାବରେ ହବ ପ୍ରଥମ ପୁରୁଷ ବହୁବଚନ। ପ୍ରଥମ ପୁରୁଷ କିଏ ଜାଣିଛ? ଯୁଷ୍ମଦ ଏବଂ ଅସ୍ମଦ ଛାଡ଼ିଦେଲେ ସବୁଗୁଡ଼ିକ ପ୍ରଥମ ପୁରୁଷ। ତେଣୁ ତମେ ତଦ ଶବ୍ଦ ମଧ୍ୟ ଆଣିପାରିବ। ଯୋଉ ତଦ ଶବ୍ଦର ଗୋଟିଏ ଆମେ ଆଣିଥିଲେ ସହ, ସହ ଥିଲା ଏକବଚନ, ତାର ବହୁବଚନକୁ ପଳେଇ ଆସ, ସହ ତୌ ତେ। ତେଣୁ ତେ ପ୍ରାନ୍ତରେ କ୍ରୀଡ଼େୟୁହୁ, ସେମା ବିଧିଲିଙ୍ଗ ଲକାର ହଉଛି ଉଚିତ ବା ସମ୍ଭାବନା ଅର୍ଥରେ। ତେଣୁ ସେମାନେ ପଡ଼ିଆରେ ଖେଳିବା ଉଚିତ। ଠିକ ଅଛି। ବର୍ତ୍ତମାନ ମୁଁ ଆଉ ଟିକେ କ୍ରିୟାରେ ପରିବର୍ତ୍ତନ କରୁଛି, ତମେ କହିବ ସେ କର୍ତ୍ତା କଣ ହବ। କ୍ରୀଡ଼ାବହ। ଫଟାଫଟ ତମେ ଦେଖିନିଅ, ଏଇ କ୍ରୀଡ଼ାବହ କ୍ରୀଡ଼ ଧାତୁର କୋଉଠି ଆସୁଛି? ବହି ନାହିଁ? ଠିକ ଅଛି, ଅନ୍ୟ ଜଣଙ୍କର ବହି ଦେଖିକରି ଇଏ କର। ଦେଖ, ଏଠି କ୍ରୀଡ଼ାବହ ହଉଛି କ୍ରୀଡ଼ ଧାତୁ, ଲଟ ଲକାର, ଉତ୍ତମ ପୁରୁଷ ଦୁଇ ବଚନ। ଦେଖିନିଅ, କ୍ରୀଡ଼ତି, କ୍ରୀଡ଼ତଃ, କ୍ରୀଡ଼ନ୍ତି, କ୍ରୀଡ଼ସି, କ୍ରୀଡ଼ଥଃ, କ୍ରୀଡ଼ଥ, କ୍ରୀଡ଼ାମି, କ୍ରୀଡ଼ାବହ, କ୍ରୀଡ଼ାମହ। ତେଣୁ ଉତ୍ତମ ପୁରୁଷ ଦୁଇ ବଚନର ଯଦି କର୍ତ୍ତା ହେଲା, ଅହಂ ଥିଲା ଉତ୍ତମ ପୁରୁଷ ଏକ ବଚନ, ତେଣୁ ଏକ ବଚନ ଦୁଇ ବଚନ ଭିତରେ ଡିଫରେନ୍ସ ଆସିଗଲା। ତେଣୁ ଆମେ ଆର ଦୁଇ ବଚନକୁ ଆସିବା। ଅସ୍ମତ୍ ଶବ୍ଦର ଦୁଇ ବଚନ ଅହମ ଆବାମ, ତେଣୁ ଏଇଟା ହେଇଗଲା ଆବାମ। ବର୍ତ୍ତମାନ ମୁଁ ତୁମକୁ ଏଇ କ୍ରୀଡ଼ ଧାତୁକୁ ନ ଆଣି ଅନ୍ୟ ଏକ ଧାତୁକୁ ଆଣୁଛି। ତମମାନେ ଜାଣିବ ଆସ୍ତେ ଆସ୍ତେ, ଧାତୁ ଦୁଇ ପ୍ରକାର, ଗୋଟିଏ ହେଲା ପରସ୍ମୈପଦୀ ଧାତୁ, ଗୋଟିଏ ହେଲା ଆତ୍ମନେପଦୀ। ଆତ୍ମନେପଦୀ ଧାତୁ ଟିକେ ଡିଫିକଲ୍ଟ। ମୁଁ ଅବଶ୍ୟ ପରକ୍ଷଣରେ ସେତିକି ଆସିବାର ପ୍ରଚେଷ୍ଟା କରୁଛି, କିନ୍ତୁ ଆମେମାନେ ବର୍ତ୍ତମାନ ସବୁଗୁଡ଼ିକୁ ହିଁ ପରସ୍ମୈପଦରେ ଆମେ ନେଉଛନ୍ତି। ଆଚ୍ଛା, ଏଠି ଦେଖ, ମୁଁ ଗୋଟେ କ୍ରିୟା ରଖୁଛି। ଆଚ୍ଛା, ପ୍ରାନ୍ତରେ ଏଇଟା କାଟିଦିଅ। ଅହମ ବିଦ୍ୟାଳୟମ। ମୁଁ ବିଦ୍ୟାଳୟକୁ। ତେଣୁ ଏଗୁଡ଼ିକ ସବୁ ଆସିବ ନାହିଁ। ତେଣୁ ଅହମ ବିଦ୍ୟାଳୟ। ବର୍ତ୍ତମାନ ମୁଁ ଗୋଟେ କ୍ରିୟା ରଖୁଛି, ଅହମ ବିଦ୍ୟାଳୟମ, ଏଟା ହେଲା ଗଚ୍ଛାମି, କାରଣ ଅହମ ହଉଛି ଉତ୍ତମ ପୁରୁଷ ଏକ ବଚନ। ବର୍ତ୍ତମାନ ମୁଁ କ୍ରିୟା ପରିବର୍ତ୍ତନ କରୁଛି, ତମମାନେ କହିବ କର୍ତ୍ତା କଣ ହବ? ଗଚ୍ଛେତାମ। ତେଣୁ ବର୍ତ୍ତମାନ ତମେ ଗମ୍ ଧାତୁ ଦେଖିନିଅ। ଯଦି ଗମ୍ ଧାତୁ ନ ପାଉଛ, କ୍ରୀଡ଼ ଧାତୁର ଯାହା ହବ ଗମ୍ ଧାତୁରେ ସେଇଟା ପକେଇଦବ। ଯଦି କ୍ରୀଡ଼ ଧାତୁ ଦେଖିନିଅ, କ୍ରୀଡ଼େତାମ ଯୋଉଠି ଥିବ ଗଚ୍ଛେତାମ ହିଁ ସେଇଠି ଆସିବ। କ୍ରୀଡ଼େତାମ କୋଉଠି ପାଉଛ ପିଲାମାନେ? ଦେଖ, ଏଇଟା ତମର ଆସିବ ବିଧିଲିଙ୍ଗ ଲକାରରେ। ପଠେତ, ପଠେତାମ, ପଠେୟୁହୁ। ସେଇଭଳି ଭାବରେ ଗଚ୍ଛେତ, ଗଚ୍ଛେତାମ, ଗଚ୍ଛେୟୁହୁ। ତେଣୁ ଗଚ୍ଛେତ, ଗଚ୍ଛେତାମ, ଗଚ୍ଛେୟୁହୁ ଯେତେବେଳେ ହେଲା, ଗଚ୍ଛେତାମ କୋଉଠି ଆସୁଛି? ଧନ୍ୟବାଦ, ତାହା ଆସୁଛି ପ୍ରଥମ ପୁରୁଷ ଦ୍ୱିବଚନ।
ତେଣୁ ଆମେ ପ୍ରଥମ ପୁରୁଷର ଗୋଟିଏ ନେଇଥିଲେ, ସହ ନେଇଥିଲେ, ତେ ନେଇଥିଲେ। ସ ଥିଲା ଏକ ବଚନ, ତେ ଥିଲା ବହୁ ବଚନ। ତେଣୁ ଆମେ ଦୁଇ ବଚନ ନେବା, ସହ ତୌ। ତେଣୁ ତୌ ବିଦ୍ୟାଳୟಂ ଗଚ୍ଛେତାମ। ଠିକ ଅଛି ପିଲାମାନେ, ବର୍ତ୍ତମାନ ସେଇ ଗମ୍ ଧାତୁ ବିଧିଲୁଙ୍ଗ ଲକାର ନିଅ। ମୁଁ ବର୍ତ୍ତମାନ ତମର କର୍ତ୍ତା ଆଣୁଛି ଆବାମ। ବର୍ତ୍ତମାନ କୁହ, ଆବାମ ହଉଛି ଉତ୍ତମ ପୁରୁଷ ଦୁଇ ବଚନ। ଠିକ ଅଛି, ଉତ୍ତମ ପୁରୁଷ ଦୁଇ ବଚନ। ତେଣୁ ଗମ୍ ଧାତୁ ବିଧି ଲକାର ଉତ୍ତମ ପୁରୁଷ ଦୁଇ ବଚନ। ଗଚ୍ଛେତ ଗଚ୍ଛେତାମ ଗଚ୍ଛେୟୁଃ, ଗଚ୍ଛେହେ ଗଚ୍ଛେତାମ ଗଚ୍ଛେତ, ଗଚ୍ଛେୟମ ଗଚ୍ଛେବ। ତେଣୁ ଏଇଟା ହବ ଗଚ୍ଛେବ। ଆବାମ ଗଚ୍ଛେବ। ବର୍ତ୍ତମାନ ଆଉ ଟିକେ ଆମେ ଆଲୋଚନା କରିବା। ମୁଁ ଏଇଟାକୁ ଏରେଜ କରୁଛି। ତମମାନେ ଯଦି ସ୍କ୍ରିନଶଟ ନେବାକୁ ଚାହୁଁଛ, ଫଟାଫଟ ସ୍କ୍ରିନଶଟ ନେଇଯାଅ। ଠିକ ଅଛି, ଏଇଟା କମ୍ପ୍ଲିଟ ହେଲା ତ? ଧନ୍ୟବାଦ। ଆମେ ମଧ୍ୟ ବିଭକ୍ତି ବିଷୟରେ ପଢିଛନ୍ତି ଯେ ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଏଇଟା କିଭଳି ଭାବରେ ବ୍ୟବହୃତ ହବ, ଯୋଉଟାକି ବର୍ତ୍ତମାନ ସେସନରେ ସେଇଟା ହେଇପାରିବ ନାହିଁ। ଆଉ କେତେବେଳେ ଯଦି ମୁଁ ସୁବିଧା ପାଏ, ସେ ସମସ୍ତ ଆଲୋଚନା କରିବି। ଆଉ ଗୋଟିଏ ଦୁଇଟା ମୁଁ ତମମାନଙ୍କୁ କହି ରଖିବାକୁ ଚାହୁଁଛି। ଠିକ ଅଛି, ସେଇ ବାକ୍ୟ ଥାଉ। ମୁଁ ପଡ଼ିଆରେ ଗତକାଲି ଖେଳିଲି। ତେଣୁ ଏ ପ୍ରକାର ଶବ୍ଦ ସହିତ ମଧ୍ୟ ପରିଚିତ ହବ। ଏଠି ଗତକାଲି, ଏଇଟା ହଉଛି ହ୍ୟହ। ଏବଂ ଯଦି ଆସନ୍ତାକାଲି, ମୁଁ ଆସନ୍ତାକାଲି ଖେଳିବି, ଏଇଟା ହେବ ସ୍ୱହ। ଏଥି ସହିତ ମଧ୍ୟ ତମମାନେ ପରିଚିତ ହବ। କିନ୍ତୁ କର୍ତ୍ତା କ୍ରିୟା ଠିକ ସେଇଭଳି ଭାବରେ ରହିବ। ସବୁବେଳେ ଲକ୍ଷ୍ୟ ରଖିବ ଯେ କ୍ରିୟାଟା କ'ଣ ଆସୁଛି ଏବଂ କେଉଁ ଲକାରର ଆସୁଛି। ତାପରେ ପୁରୁଷ ବଚନ, ଏଇ ଦୁଇଟି ଦରକାର। ପୁରୁଷ ବଚନ ପାଇଁ ତମେ ସିଧାସଳଖ କର୍ତ୍ତାକୁ ଲକ୍ଷ୍ୟ କରିବ। କର୍ତ୍ତା ଯୋଉ ପୁରୁଷ ଯୋଉ ବଚନ, କ୍ରିୟା ହବ ସେଇ ପୁରୁଷ ସେଇ ବଚନ। ଏବଂ ମୁଁ ତମକୁ କହିଛି, ଅସ୍ମତ ଶବ୍ଦ ହଉଛି, ଅସ୍ମତ ଶବ୍ଦରେ ଅହଂ ଆବାଂ ବୟମ ଆସୁଛି, ତାହା ହେଉଛି ଉତ୍ତମ ପୁରୁଷର କର୍ତ୍ତା। ଯୁଷ୍ମଦରେ ଆସୁଛି ତ୍ୱଂ ଯୁବାଂ ଯୁୟಂ, ତାହା ହେଉଛି ମଧ୍ୟମ ପୁରୁଷର କର୍ତ୍ତା। ଏଇ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ହେଉଛି ପ୍ରଥମ ପୁରୁଷର କର୍ତ୍ତା। ତାପରେ ଆଉ ଗୋଟେ କଥା ମୁଁ ତମମାନଙ୍କୁ କହିକରି ଏଇ ସେସନକୁ ମୁଁ ଶେଷ କରିବି। ଦେଖ, ସେ ଘୋଡ଼ା ଉପରୁ ପଡ଼ିଗଲା। ଏଠି ଦେଖ, ବର୍ତ୍ତମାନ ତମେ ଏଇଟା କରିଦେଲ ସହ, କାରଣ ତଦ ଶବ୍ଦ ବହି ଖୋଲିବ, ତଦ ଶବ୍ଦ। ତଦ ଶବ୍ଦରେ ତମେ ତିନୋଟି ପାଇବ। ଗୋଟିଏ ହେଲା ପୁଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ଗୋଟିଏ ହେଲା କ୍ଲୀବଲିଙ୍ଗ। ପୁଲିଙ୍ଗରେ ଦେଖିବ ସତୌ ତେ, ତମ୍ ତୌ ତାନ୍, ତେନ ତାଭ୍ୟାମ ତୈ, ତସ୍ମୈ ତାଭ୍ୟାମ ତେଭ୍ୟ, ତସ୍ମୈ ତାଭ୍ୟାମ ତାଭ୍ୟ, ତସ୍ୟ ତୟୋଃ ତାସାಂ, ତସ୍ମିନ୍ ତୟୋଃ ତେଷୁ। ଏ ହେଲା ପୁଲିଙ୍ଗ। ସ୍ତ୍ରୀଲିଙ୍ଗରେ ତମର ଆସିବ ସା ତେ ତା, ତାಂ ତେ ତା, ତୟ ତାଭ୍ୟାମ ତାମି, ତସୈ ତାଭ୍ୟାମ ତାଭ୍ୟ, ତସ୍ୟାଃ ତାଭ୍ୟାମ ତାଭ୍ୟ। ଏ ହେଲା ତୁମର ସ୍ତ୍ରୀଲିଙ୍ଗ। କ୍ଲୀବଲିଙ୍ଗରେ ଆସିବ ତତ୍ତେ ତାନି, ତତ୍ତେ ତାନି ଏବଂ ଆଉ ସମସ୍ତ ସେଗୁଡ଼ିକ ପୁଲିଙ୍ଗ ଭାବରେ ଆସିବ। ଏଇଠି ଦେଖ, ଘୋଡ଼ା ଉପରୁ, ଏଇ ରୁ ମନେ ପକାଅ, ଆମେ ପଢିଥିଲେ ଯେ ରୁ ଠାରୁ ମାନଙ୍କ ଠାରୁ ହଉଛି ପଞ୍ଚମୀ। ତେଣୁ ବର୍ତ୍ତମାନ ଏଇଠି ପଞ୍ଚମୀ ଘୋଡ଼ା, ଏଇଟାରେ ଏକ ଶୁଦ୍ଧ ଶବ୍ଦ ନେଇଯିବ। ଘୋଡ଼ାର ଶବ୍ଦ ହେଲା ଅଶ୍ୱ। ତେଣୁ ଅଶ୍ୱ ଶବ୍ଦର ପଞ୍ଚମୀ ଏକ ବଚନ। ଅଶ୍ୱ ଯେହେତୁ ଅକାରାନ୍ତ ରୂପ ହେବ ବାଳକ ଭଳି, ତେଣୁ ବାଳକର ପଞ୍ଚମୀ ଏକ ବଚନ। ବାଳକ ବାଳକୌ ବାଳକାଃ, ବାଳକಂ ବାଳକୌ ବାଳକାନ୍, ବାଳକେନ ବାଳକାଭ୍ୟାଂ ବାଳକୈ, ବାଳକାୟ ବାଳକାଭ୍ୟାଂ ବାଳକେଭ୍ୟ, ବାଳକାତ୍। ତେଣୁ ଏଇଟା ହେଲା ସହ ଅଶ୍ୱାତ୍। ଠିକ ଅଛି ପିଲାମାନେ, ସହ ଅଶ୍ୱାତ୍ ଏଇଟା ପାଇଗଲ, ପଡ଼ିଗଲ, ତମେ ଜାଣିନେଲ ଯେ ଧାତୁ ହେଲା ପତ୍, ଯେହେତୁ ଲ ଅଛି ଲଙ୍ଗ ଲକାର।
ଆଉ ଦୁଇଟି ଦରକାର, ପୁରୁଷ ଏବଂ ବଚନ। ପୁରୁଷ ବଚନ ପାଇଁ ଆମେ କର୍ତ୍ତାକୁ ଲକ୍ଷ୍ୟ କଲେ, କର୍ତ୍ତା ହେଲା ପ୍ରଥମ ପୁରୁଷ, ତେଣୁ ଏଇଟା ହବ ପତ୍ ଧାତୁ, ଲଙ୍ଗ ଲକାର, ପ୍ରଥମ ପୁରୁଷ ଏକ ବଚନ, ତେଣୁ ସହ ଅଶ୍ୱାତ ଅପତତ୍। ଏଟା ଅପତତ୍। କିନ୍ତୁ ମୁଁ କରିବି ଯଦି ଦ୍ୱିବଚନ କରିବି, ତୌ, ସେଇ ଅଶ୍ୱାତ ରହିଲା, ଅପତତାମ। ତେ, ସେଇ ଅଶ୍ୱାତ ରହିଲା, ଅପତମ। ସେଇଭଳି ଭାବରେ ଏ ପ୍ରଥମ ପୁରୁଷ ପଳେଇଲା, ମୁଁ କରିବି ତ୍ୱମ୍ ଅପତଃ, ଯୁବାମ ଅପତତମ, ଯୁୟମ। ଏଇଭଳି ଭାବରେ ତମେ ସବୁ କରି ଚାଲିବ। ତେଣୁ ମୁଁ ଆଶା କରୁଛି ସଂସ୍କୃତ ଟ୍ରାନ୍ସଲେସନର କିଛି ତରିକା ସହିତ ତମେମାନେ ପରିଚିତ ହେଇଥିବ। ଆଉ କେତେବେଳେ ସମୟ ପାଇଲେ ଏଇ ସଂସ୍କୃତ ଆମେମାନେ ଆଲୋଚନା କରିବା। ବର୍ତ୍ତମାନ ଏଇ ସେସନକୁ ମୁଁ ଏଇଠି ରଖୁଛି ଏବଂ ତୁମଠାରୁ ବିଦାୟ ନେବା ପୂର୍ବରୁ ପୁଣି ତୁମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲକୁ ତୁମେମାନେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରି ମୋତେ ଢେର ଏନକରେଜମେଣ୍ଟ ଦେବ ଏବଂ ତୁମମାନଙ୍କର କମେଣ୍ଟସ୍, ତୁମମାନଙ୍କର ସାହାଯ୍ୟ, ତୁମମାନଙ୍କର ସଦିଚ୍ଛା ସବୁକୁ ପାଥେୟ କରି ମୁଁ ଆଗକୁ ଆଗକୁ ଯାଇପାରିବି। ଧନ୍ୟବାଦ।